ଆସ ଆସ, ଯିବା, ଆସ। ହାସ୍ ହାସ୍, ଯା ଯା। Hello friends, welcome back to my channel Roar Rintu. ମୁଁ ରିଣ୍ଟୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆମେ ମାନେ ବର୍ଷା ଦିନେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଛେଳିକି ଆଣିକିରି ତାଙ୍କୁ ମାନେ ଘାସ ଚରିବା। ଖରା ଦିନେ କ'ଣ ଛେଳି ଛାଡ଼ିଦେଲେ ସେ ତାଙ୍କର ମନକୁ ମନ ଘାସ ଚରିକିରି ପଳେଇ ଆସିଲେ, କିନ୍ତୁ ବର୍ଷା ଦିନେ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ, ଧାନ ଚାଷକୁ ଛେଳି ଛାଡ଼ିବା ଗୋଟେ ସବୁଠୁ ମୁଖ୍ୟ ସମସ୍ୟା। ତ ଛେଳିଙ୍କର ନିହାତି ଖାଦ୍ୟ ଦରକାର ଆଉ ଗ୍ରୀନ୍ ଖାଦ୍ୟ ନିହାତି ଦେବା ଦରକାର। ଯେହେତୁ ଗ୍ରୀନ୍ ଖାଦ୍ୟ ଯେଉଁମାନଙ୍କର ବିଜନେସ୍ ପର୍ପଜ୍ରେ କରିଛନ୍ତି, ଅଧିକା ଛେଳି ରଖୁଛନ୍ତି, କିଏ ଘାସ ଚାରା ଲଗାଉଛନ୍ତି, କିଏ ଘାସ ଚାରା ଲଗାଉନାହାନ୍ତି। ଯେଉଁମାନେ ବି ଲଗାଉଛନ୍ତି ଘାସ ଚାରା, ତାଙ୍କ ପାଇଁ ସୁବିଧା କ'ଣ, ସେମାନେ ଛେଳିକି ଘାସ ଚାରା ଯେଉଁମାନେ ରଖୁଛନ୍ତି, ମାନେ ଯେଉଁ ଆମର ମାନେ ଛେଳିରେ ଯେଉଁ ପଇସା ଇନଭେଷ୍ଟ କରି ଯେମିତି ରଖୁଛନ୍ତି, ସେଇ ଟାଇପ୍ର ରଖୁଛନ୍ତି, ଅଧିକ ଛେଳି ରଖୁଛନ୍ତି। ଯେଉଁମାନେ ଘରୋଇ ଚାଷୀ ରହିଲେ, ଘରୋଇ ଛେଳି ରଖୁଛନ୍ତି, 10-20ଟା ଲେଖା ରଖୁଛନ୍ତି ଆଉ ଦେଶୀ ଛେଳି ରଖୁଛନ୍ତି, ଯେଉଁଟାକି ଆମେ କହୁଛେ ବ୍ଲାକ୍ ବେଙ୍ଗଲ ଛେଳି, ତାଙ୍କ ପାଇଁ ସମସ୍ୟା କ'ଣ? ତାଙ୍କୁ ତ ସର୍ବପ୍ରଥମେ ଗ୍ରୀନ୍ ଖାଦ୍ୟ ଦରକାର, ଯେଉଁଟାକି ସବୁଜ ଖାଦ୍ୟ, ଯେଉଁଟା ଆମର ଘାସ ଫାସ ଏଗୁଡ଼ା ଖାଇବାକୁ ପଡ଼ିବ। ଡାଳ ପତ୍ର ଗୁଡ଼ା ନ ଖାଇଲେ ସେମାନଙ୍କର ଗ୍ରୋଥ୍ ବି ଠିକ୍ସେ ହେବନି। ତ ଦେଶୀ ଛେଳି ବି ଦାନା, ଫାର୍ମ ଛେଳି ଯେଉଁଗୁଡ଼ାକ ଆମର ବ୍ରିଡ଼ର ରହିଲେ, ଭଲ ଭଲ ବ୍ରିଡ଼ର ରହିଲେ, ଯେମିତି ସିରୋହି ଫିରୋହି ଏଇ ଟାଇପ୍ର ରହିଲେ, ସେମାନେ ଦାନା ଖାଇଲେ ସେମାନଙ୍କର ଭଲ, ଅଲଗା ଖାଦ୍ୟ ବି ଖାଇକି ସେମାନେ ଆରାମସେ ରହିଯିବେ, ଘରେ ବୁଲିବା ବି ଦରକାର ନାହିଁ। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଲା ଏବେ ଯେଉଁ ଯେତେବେଳେ ବ୍ଲାକ୍ ବେଙ୍ଗଲ ଛେଳି ସେମାନେ 2-3 ଘଣ୍ଟା ଲେଖା ବାହାରେ ନ ବୁଲି ଖାଦ୍ୟ ଚରିବେ, ତ ତାଙ୍କର ଗ୍ରୋଥ୍ ଠିକ୍ସେ ହେବନି। ତ ତେଣୁ ସବୁଠୁ ମୁଖ୍ୟ ସମସ୍ୟା ହେଲା ବର୍ଷା ଦିନ। ବର୍ଷା ଦିନ ପାଇଁ ଯେଉଁମାନେ ଘରୋଇ ଛେଳି ସବୁ ରଖିଛନ୍ତି, ସେମାନଙ୍କର ଯେଉଁ 20-30ଟା ରଖିଛନ୍ତି, ସେମାନେ ମୁଖ୍ୟତଃ ଡେଲି 3-4 ଘଣ୍ଟା ତାଙ୍କୁ ନିହାତି ବାହାରେ ବୁଲିବା ଦରକାର। ସକାଳୁ ଯାହା ଘରେ ଯେଉଁ ଆପଣଙ୍କର ଯେଉଁ ଦାନା ଦେଲେ, ଖାଦ୍ୟ ଯାହା ବି ଯେକୌଣସି ଶୁଖିଲା ଖାଦ୍ୟ ଦେଲେ, ଶୁଖିଲା ଖାଦ୍ୟ ଛାଡ଼ିଲା ପରେ ତ ଦେନ୍ ତାକୁ ସବୁବେଳେ ଚେଷ୍ଟା କରିବେ କି ଯାହା ବି ହେଲେ ବାହାରେ ବୁଲିବେ। ତ ଇଏ ଗୋଟେ ସମସ୍ୟା ଗଲା। ବର୍ଷା ଦିନେ ଯେହେତୁ ଛେଳି ଗୋଟିଏ ଜିନିଷ କ'ଣ, ଯେହେତୁ ବାହାର ବ୍ରିଡ଼ର ଯେଉଁଗୁଡ଼ା ରହିଲେ, ବାହାର ବ୍ରିଡ଼ର ଯେଉଁଗୁଡ଼ା ରହିଲେ, ସେମାନେ ମୁଖ୍ୟତଃ ଘରେ ରହିକିରି ସୂକ୍ଷ୍ମ ରହିପାରିବେ। କିନ୍ତୁ ଏମାନେ ଆଙ୍କର ଗୋଟେ ମେନ୍ ମାନେ ଭଲ ଖାସିୟତ କ'ଣ, ଏମାନେ ପାଣି ବର୍ଷା ସବୁ ସହନ କରିବେ, ଶୀତ, ଖରା, କାକର, ମାନେ ଏମାନେ ସବୁ ଆଙ୍କର ଇମ୍ୟୁନିଟି ଏତେ, ସବୁ ରୋଗ ପ୍ରତିରୋଧ ଶକ୍ତି ଅଧିକ ବି ଥାଏ। ଏମାନେ ସେଗୁଡ଼ା ସବୁ ଇଏ କରିପାରନ୍ତି। ତ ଆଙ୍କୁ ପ୍ରପରଲି 2-4 ଘଣ୍ଟା ପର ଡେ ବୁଲିବା ନିହାତି ଆବଶ୍ୟକ। ତ ଆଜି ଆମେ ଦେଖିବା ଛେଳି କି ଗହିରକୁ ଆଣିକିରି ଏ ଯେଉଁ ଚରୁଛନ୍ତି, ଚରିବା ଭିତରେ ସକାଳୁ ତ ଆସିଲେଣି, ମୁଁ ଭିଡ଼ିଓଟା। ଆଉ ଗୋଟେ ବଡ଼ ମୁଖ୍ୟ ଜିନିଷ, ଯେତେବେଳେ ବର୍ଷା ଦିନେ ଯେତେବେଳେ କାଦୁଅରେ ଛେଳି ବୁଲିକିରି ଚରନ୍ତି, ସେତେବେଳେ ଯେତେବେଳେ ଘାସ ଖାଆନ୍ତି କିମ୍ବା କୌଣସି ପତ୍ର ଘାସ ମେନଲି ଯେତେବେଳେ ତଳୁ ଓପାଡ଼ି ଖାଇବେ, ତାଙ୍କ ପେଟକୁ ଯାହା ବି ହେଲେ ମାଟି ଯିବ। ତ ସେଥିପାଇଁ ଧ୍ୟାନ ଦେବେ କି ତାଙ୍କୁ ପ୍ରପରଲି କୃମି ଔଷଧ ଦେଉଥିବେ। ଯେହେତୁ ଦେଶୀ ଛେଳି, ତାଙ୍କର କୃମି ଜଲ୍ଦି ହୁଏ, ସେଇ କୃମି ବନ୍ଦ କରିବା ପାଇଁ ତାଙ୍କୁ ପ୍ରପରଲି ଔଷଧ ଦେବା ନିହାତି ଦରକାର। ଆଉ ଗୋଟେ ଜିନିଷ, ତାଙ୍କୁ ଯେଉଁ ଯେତେବେଳେ ଝର ଝାଡ଼ା ଦେଖିବେ, ଆପଣଙ୍କ ଛେଳି ଯେତେବେଳେ ଚରୁଥିବ, ସେତେବେଳେ ଆପଣଙ୍କ ଦେଖିବେ ଗୋଟେ ଗୋଟେ ସେ ମାନେ ଘାସ ଖାଇଲା ଭିତରେ ସେ କିଛି କିଛି ଛେଳି ଅଛନ୍ତି ଅଲଗା ପତ୍ର ଖାଇଛନ୍ତି, ଯେଉଁ ପତ୍ର ଖାଇଲେ ତାଙ୍କର ଇନଡାଇଜେସନ୍ ମାନେ ଝାଡ଼ା ହୁଅନ୍ତି, ତାଙ୍କର ଡାଇଜେସନ୍ ଠିକ୍ସେ ହୁଅନି। ତ ସେଥିପାଇଁ ତାଙ୍କୁ ଏଇଟା ବଡ଼ ମୁଖ୍ୟ ସମସ୍ୟା। ସେଥିପାଇଁ ମଧ୍ୟ ଟ୍ରିଟମେଣ୍ଟ ବର୍ଷା ଯେଉଁ 3 ମାସ ରହିଲା, ଛେଳିର ପ୍ରପରଲି ଯଦି କେୟାର ନେବେ, ଆଉ ଗୋଟେ ଯଦି ସେଡ଼୍ ଆପଣଙ୍କର ଯଦି ଛେଳି ଗୁହାଳ ଯଦି ଭଲ ଥିବ, ପ୍ରପରଲି ଚିକଣ ଥିବ ଆଉ ଭଲରେ ଥିବ, ତ ଛେଳିଙ୍କର ରୋଗ ବେଶୀ ହେବ ନାହିଁ। ଆଉ ଛେଳି ବର୍ଷା ଦିନେ ମେନ୍ ଯେହେତୁ ଗୋଟେ ବଡ଼ିର ଟେମ୍ପରେଚର୍ ଯେହେତୁ ଅପଡାଉନ୍ ହୁଏ, କେତେବେଳେ ବର୍ଷା କେତେବେଳେ ଖରା, ସେତିକି ଜିନିଷ ଆପଣଙ୍କୁ ଛେଳିର ନିହାତି ଜଗିବା ନିହାତି ଆବଶ୍ୟକ। ଯଦି ଆପଣ ନ ଜଗିବେ ତାହେଲେ ଛେଳି, ଯେଉଁ ଘରୋଇ ଛେଳି କଥା କହୁଛି, ଫାର୍ମ ଛେଳି ତ ସେ ତାଙ୍କର ଯେଉଁଠି ଅଛନ୍ତି ସେ ପ୍ରପରଲି ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ପାଇଁ ମାନେ ସ୍ପେସିଫିକ୍ ତାଙ୍କର ମେଡ଼ିସିନ। ଯେହେତୁ ବାହାର ଛେଳି, ସେଠିକା କ୍ଲାଇମେଟ୍ ଏଠିକା କ୍ଲାଇମେଟ୍ ଭିତରେ ନିହାତି ଫରକ ଯେହେତୁ ଆସେ, ତ ତାଙ୍କ ପାଇଁ ପ୍ରପରଲି ଗାଇଡ଼ଲାଇନ୍ ଅଛି, ସେମାନେ ଟ୍ରିଟମେଣ୍ଟ। ଯେହେତୁ ଦେଶୀ ଛେଳି ଘରୋଇ ଲୋକ ରଖୁଛନ୍ତି, ସେମାନଙ୍କ ପାଇଁ ନିହାତି ଦୁଇଟି ଜିନିଷ ଆବଶ୍ୟକ ଦରକାର। ଗୋଟେ ହେଲା କୃମି ଔଷଧ, ଆଉ ଗୋଟେ ଭିଟାମିନ୍। ଭିଟାମିନ୍ ଆପଣ ଯାହା ଦେବା କଥା ସେଟା ଦେବା ନିହାତି ଦରକାର, ସେଟା ବି ଆପଣ ଦେଉଛନ୍ତି, ସେଟା ଠିକ୍ ଅଛି। କିନ୍ତୁ ଯେତେବେଳେ ଛେଳି ଏଇ ଟାଇମ୍ରେ ବେଶୀ ଛେଳିଙ୍କର ଝାଡ଼ା ହୁଏ, କୃମି ହୁଏ, ତ ଏଥିପ୍ରତି ନିହାତି ଧ୍ୟାନ ରଖିବା, ଯତ୍ନବାନ ହେବା ନିହାତି ଦରକାର। ସବୁଠୁ ଆଉ ଆମର ଯେଉଁ ବ୍ଲାକ୍ ବେଙ୍ଗଲ ଛେଳି ଯେଉଁମାନେ ଘରୋଇ ଛେଳି ସବୁ ରଖିଛନ୍ତି, ତାଙ୍କ ପାଇଁ ଗୋଟେ ମାନେ ଇଏ ମାନେ ଜିନିଷ କ'ଣ, ଯେତେବେଳେ ଆପଣ ଦେଖିବେ ଶୁଖିଲା ଖାଦ୍ୟ ଦେଉଛନ୍ତି ସକାଳୁ, ଯେତେବେଳେ ଆପଣ ଫିଟୁ ସକାଳୁ ଶୁଖିଲା ଖାଦ୍ୟ ଦିଅନ୍ତୁନି।
ସକାଳୁ ଯଦି ଆପଣ ଶୁଖିଲା ଖାଦ୍ୟ ଏମାନଙ୍କୁ ଦେଇଦେବେ, ଏମାନେ ଆଉ ବାହାରେ ଯେତେବେଳେ ବୁଲିକିରି ଚରିବେ, ଏମାନଙ୍କ ତ ମେନ୍ କଥା ଆପଣ ଯେତିକି ଦେଉଛନ୍ତି ଶୁଖିଲା ଖାଦ୍ୟ ଦିଅନ୍ତୁ। ଯେତେବେଳେ ଛେଳି ସେତିକି ଯେତେବେଳେ ଦେବେ, ଯେତେବେଳେ ସପୋଜ ବର୍ଷା ହେଉଛି, ଛେଳି ଘରୁ ବାହାରି ପାରିଲାନି, ସେତେବେଳେ ଶୁଖିଲା ଖାଦ୍ୟ ସଫିସିଏଣ୍ଟ ଦିଅନ୍ତୁ, ସେମାନେ ବି ଖାଇବେ। ଆଉ ଯେତେବେଳେ ଶୁଖିଲା ପାଗ ଅଛି, ବର୍ଷା ଯେଉଁଦିନ ନାହିଁ, ସେଦିନ ବାହାରେ ଆଣନ୍ତୁ। ରାସ୍ତାଘାଟ ଆପଣଙ୍କର ଗାଁ ଚାରିଆଡ଼େ ରାସ୍ତାଘାଟ ଥିବ, ବେଶୀ ନାହିଁ, 2 ଘଣ୍ଟା 3 ଘଣ୍ଟା ନିହାତି ବାହାରେ ବୁଲେଇକି ତାଙ୍କୁ ଚରାନ୍ତୁ। ଆଉ ଗୋଟେ ବଡ଼ ଜିନିଷ, ଯଦି ଆପଣ ବାହାରେ ବୁଲାଉଛନ୍ତି, ନିଜେ ଜଗିକି ଚରାନ୍ତୁ, କାରଣ ଛେଳି ସେ ଗୋଟେ ଏମିତି ଜନ୍ତୁ, ସିଏ ଧାନ କିଆରିରେ ପଶିଯିବେ, ଧାନ କିଆରି ଖାଇଦେବେ। ଲୋକ ଯେଉଁ ଯାହାର ଚାଷୀ ଜଣେ ଧାନ କରିଥିବ, ସେ ପଇସା ଖର୍ଚ୍ଚ କରି କରିଥିବ, ସେ ଦରକାର ପଡ଼ିଲେ ବିପଦ କହିବ, କାହିଁ ତ ଛେଳି କହିଲା। ତ ସବୁଠୁ ଆଉ ଗୋଟେ, ଆପଣ ଯଦି ଚେଷ୍ଟା କରିବେ, ଯଦି 20 30ଟା ଛେଳି ରଖିଛନ୍ତି, କିଛି ଏରିଆରେ ଆପଣ ଯଦି କିଛି ଘାସ ଚାଷ ଆଣିକିରି କରିବେ ବର୍ଷା ଦିନ ସୁରୁଖୁରୁରେ। ବର୍ଷା ଦିନ କ'ଣ, ଆପଣ ସବୁବେଳେ ଟାଇମଲି ଟାଇମଲି ଦେଇପାରିବେ। ଆଉ ଆପରେ ବର୍ଷା ଦିନ ପରେ ଶୀତ ଦିନେ ବି ସେମିତି ସମସ୍ୟା। ଶୀତ ଦିନ ସମସ୍ୟା ତ ବର୍ତ୍ତମାନ ଆସିନି, ବର୍ଷା ଦିନ କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଯେହେତୁ ତାଙ୍କୁ ସଫିସିଏଣ୍ଟ ବର୍ଷା ଦିନେ ପାଣି ଦେବା ନିହାତି ଦରକାର। ଆଉ ଆଡ଼ୁ ସାଡ଼ୁ ଖାଦ୍ୟ କିଛି ଦେବେନି, ତାଙ୍କର ଇନଡାଇଜେସନ୍ ହେବ। ଯେତିକି ପାରୁଛନ୍ତି ବାହାରେ ବୁଲାନ୍ତୁ। ବାହାରେ ଯେତେ ବୁଲେଇବେ ସେତେ ଡାଇଜେସନ୍ ତାଙ୍କର ଭଲ ହେବ। ଆଉ ମେଡ଼ିସିନ କେୟାରଲି ପ୍ରପରଲି ମେଡ଼ିସିନ ବି ଦେବେ। ଆଉ ଖାଲି ଆପଣ ନିଜେ ନିଜେ ଯାହା ଚାହିଁବେ ତା ମେଡ଼ିସିନ ଦେବେନି। ପ୍ରପର ଡକ୍ଟରଙ୍କଠୁ, ଆପଣ ଯେଉଁ ଭିଏସି ରହୁଛନ୍ତି, ଲୋକାଲ୍ ଭିଏସି ନହେଲେ ଆପଣ ଯେଉଁ ଗାଁରେ ଯେଉଁ ଆସୁଛନ୍ତି ଯେଉଁ ଟ୍ରିଟମେଣ୍ଟ କରିବା ପାଇଁ, ତାଙ୍କୁ ପ୍ରପରଲି ପଚାରିକିରି ତାଙ୍କୁ ମେଡ଼ିସିନ ଦିଅନ୍ତୁ। ଆଡ଼ୁ ସାଡ଼ୁ ମେଡ଼ିସିନ ବି ଦେବା ଆବଶ୍ୟକ ନାହିଁ। ଦରକାର ପଡ଼ିଲେ ବି ଗୋଟେ ମେଡ଼ିସିନ ଆପଣ ଜାଣିପାରିବେନି ଛେଳିଙ୍କର କ'ଣ ରୋଗ ହେଉଛି, ତ ଆପଣ ତାକୁ ଦେଇ ଦେଉଥିବେ ଅଲଗା ମେଡ଼ିସିନ ଗୋଟେ ଦେଇଦେଲେ, ସେ ଦେଖିଲା ବେଳକୁ ତାଙ୍କର ମାନେ ଅଲଗା ପ୍ରୋବ୍ଲେମ୍ କ'ଣ ଗୋଟେ, ଅଲଗା ଡିଜିଜ୍ କ'ଣଟା ବାହାରିଯିବ। କି କୃମି ଔଷଧ ଦେଖୁଛନ୍ତି, ଗୋଟେ କୃମି ଔଷଧ ମେନଲି ମୁଖ୍ୟତଃ ଆପଣ ଯିଏ ବି ଟ୍ରିଟମେଣ୍ଟ କଲେ କୃମି ଔଷଧ ନିହାତି ଟାଇମଲି ଟାଇମଲି ଦେବା ଦରକାର। ତାପରେ ବି ଟାଇମ୍ ହେଇଗଲା, ଏଇକା ଛେଳିକି ନେଇକିରି ଘରେ ବାନ୍ଧିଦେବା, 2-3 ଘଣ୍ଟା ରେଷ୍ଟ କରିବା। ଫେର ସନ୍ଧ୍ୟାବେଳକୁ ଯଦି ଟାଇମ୍ ଆସେଇ ତାହେଲେ ଟିକେ ଛେଳି ଚରେଇ ଦେବା। ମୁଁ ଟିକେ ଛେଳିକି ବାଡ଼େଇ ଆଣି, ଛେଳି ଯିବା। ଆଉ ଚାଲ ଚାଲ, ଯା ଯା ଯା, ଆସ ଆସ, ଯିବା, ଆସ, ଆସ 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 ଆସ, ଯିବା, ଆସ, ଆ ଚାଲ ଚାଲ, ଘରୁ ଚାଲ ଚାଲ। ନାଇଁ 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 ନାଇଁ, ଯିବାର, ଚାଲ। ଏପଟେ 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 ଚାଲ, ଏପଟେ ଚାଲ, ଏପଟେ ଏପଟେ। ଏପଟେ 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 ଏପଟେ। ତଳି ବର୍ତ୍ତମାନ ତଳି ତ ହେଇଗଲାଣି, ଧାନ ତ ବର୍ଷା ହଉନି, ଧାନ କ'ଣ ରୁଆ ହବ?
ଜହ୍ନଠୁ ଅଧିକ ସିଏ।
ଚାଲ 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 ଚାଲ। ଚାଲ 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 ଚାଲ।